ଡଙ୍ଗାବୁଡ଼ି ଘଟଣାରେ ଲୋକଙ୍କୁ ଉଦ୍ଧାର କରିଥିବା ସାହସୀ ଦୁଇ ଭଉଣୀ ଏବଂ ଚାରି ଜଣ ସ୍ୱେଚ୍ଛାସେବୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ମହାକାଳପଡ଼ା ବ୍ଲକ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ନବମ ଶ୍ରେଣୀର ଛାତ୍ରୀ ପୂର୍ଣ୍ଣିମା ଗିରି ଓ ତାଙ୍କ ଭଉଣୀ ସବିତା ଗିରିଙ୍କୁ ପ୍ରଶଂସା କରିବା ସହିତ ପୁରସ୍କୃତ କରିଛନ୍ତି। ସମସ୍ତଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଡଙ୍ଗା ବୁଡ଼ି ଯାଉଥିବା ବେଳେ ଜୀବନକୁ ବିପଦରେ ପକାଇ ଲୋକଙ୍କୁ ଉଦ୍ଧାର କରିଥିବା ପୂର୍ଣ୍ଣିମା ଓ ସବିତାଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବେ ବୋଲି ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ବିଡିଓ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ସେ ବାବଦରେ ସେ ଝିଅକୁ ବହୁତ ତାରିଫ କରିବା କଥା। ସେମାନେ ହଠାତ୍ ତାଙ୍କରି ସେଇ ଝିଅ ଦୁଇ ଜଣଙ୍କ ଘର ପାଖରେ ସେ ଦୁର୍ଘଟଣା ଘଟିଥିଲା। ଆମର ଘରଟା ସେଇଠୁ 10-20 ଚେନ୍ ଡିଷ୍ଟାନ୍ସ। ସେଇ ଆକୁଳ ଚିତ୍କାର ଶୁଣି ସାରିଲା ପରେ ଆମେ ଆସି ପହଞ୍ଚିଥିଲୁ, କିନ୍ତୁ ତତ୍କ୍ଷଣାତ୍ ସେ ଝିଅ ଦୁଇଟା ବହୁତ ହେଲ୍ପ କରିଥିଲେ।